ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ପିଲାମାନେ, ଆମେ ଆଲୋଚନା କରିବା ତୁମର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଯେଉଁଟା କ୍ଲାସ୍ 8ର ଓଡ଼ିଆ ପ୍ରଶ୍ନ ଗୁଡ଼ିକ, ଯେଉଁଟା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଆରମ୍ଭ କରିବା। ଆଲୋଚନା ଆରମ୍ଭ କରିବା ପୂର୍ବରୁ ପିଲେ, ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବାଇକି ରଖ ଏବଂ ତୁମମାନେ ଆଲୋଚନାରେ ସବୁ କୋଶ୍ଚିନ୍ ଗୁଡ଼ିକ ଦେଖ, ଯାହାଫଳରେ ଜାଣିପାରିବ। ଦେଖ ପିଲେ, ପ୍ରଥମ ଗୋଟେ ପେସେଜ ଦେଇଛି କ'ଣ ନା ହଲାଣ୍ଡର ବର୍ତ୍ତମାନର ନାମ କ'ଣ? ଏଇ ଜାଗାରେ ଦେଲା ପିଲେ। 3 ନମ୍ବର ଲାଇନ୍ ଦେଖ, ଏମିତି ଏକ ଭୂମିଟି ହେଉଛି ଆଜିର ନେଦରଲ୍ୟାଣ୍ଡ ବା ଅତୀତର ହଲାଣ୍ଡ। ତ ଆଜିର ନାଁଟା କ'ଣ ହେଲା? ନେଦରଲ୍ୟାଣ୍ଡ। ତ ଭାରତ ଠାରୁ ହଲାଣ୍ଡ କିପରି ଭିନ୍ନ ଅଟେ? 2 ନମ୍ବର ଦେଖ, ଭାରତ ଭଳି ସେଠାରେ ପ୍ରାକୃତିକ ସମ୍ପଦ ନାହିଁ। ସମୁଦ୍ର ପତନ ଠାରୁ ତଳେ ଥିବାରୁ ସେମାନେ ବୁଡ଼ିଯିବାର ଭୟ ଥାଏ। ଠିକ୍ ଅଛି, ସେ ଭାରତରେ ସେମିତି ଅସୁବିଧା ନାହିଁ। କାହାର ଅମର ଗାଥା ହଲାଣ୍ଡର ଜୟଗୀତି କରାଇଥାଏ? ଲାଷ୍ଟ ଲାଇନ୍ ଦେଖ, ହାନ୍ସ ପରି ବାଳକମାନଙ୍କର ଅମର ଗାଥା ହିଁ ଗାଇଥାଏ ସେ ଜାତିର ଜୟଗୀତି। ତାପରେ ନେଦରଲ୍ୟାଣ୍ଡ ବାସୀଙ୍କ କାହିଁକି ପ୍ରତି ମୁହୂର୍ତ୍ତରେ ମରଣ ଆଶଙ୍କା ଥାଏ? ସେମାନେ ସମୁଦ୍ର ପତନର ତଳେ ରହନ୍ତି, ସମୁଦ୍ର ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଭସାଇ ନେବାର ସମ୍ଭାବନା ଥାଏ। ଯିଏ ନ ଡରି ପ୍ରତିଟି ପରିସ୍ଥିତିକୁ ସାହସର ସହିତ ମୁକାବିଲା କରେ, ଶେଷରେ ତାର ହିଁ ଚିତାପଟ ହୁଏ। ଏହା କାହା ପାଇଁ କୁହାଯାଇଛି? ହଲାଣ୍ଡବାସୀମାନଙ୍କ ପାଇଁ କୁହାଯାଇଛି। ଓକେ, ତାପରେ ପଦ୍ୟାଂଶ, ଠିଆ ହୋଇଅଛି ବୃକ୍ଷଟିଏ, ପ୍ରାଣୀମାନଙ୍କର ବନ୍ଧୁ ସିଏ, ପରିବେଶ କରେ ସବୁଜ ସୁନ୍ଦର, ଆନନ୍ଦ ମନରେ ଆନନ୍ଦ ଭରିଦିଏ। ଗୋଟିଏ ଜାଗାରେ ରହିଥାଏ, ଖରା ବର୍ଷା ଶୀତ ସହିଥାଏ, ଫଳ ସଙ୍ଗେ ଛାୟା ପ୍ରଦାନ କରି ସେ। ଠିକ୍ ଅଛି। ତ କିଏ ପ୍ରାଣୀ ଜଗତର ବନ୍ଧୁ? ବୃକ୍ଷ। ଗଛକୁ ପ୍ରାଣୀମାନଙ୍କର ବନ୍ଧୁ ବୋଲି କାହିଁକି କୁହାଯାଇଛି? ସେ ଖରା ବର୍ଷା ସବୁବେଳେ ସହିଥାଏ, ପରିବେଶକୁ ସବୁଜ ସୁନ୍ଦର କରିଥାଏ। ଓକେ, ଫଳ ସଙ୍ଗେ ଛାୟା ଦେଇଥାଏ। ତାପରେ ପରିବେଶ କରେ ସବୁଜ ସୁନ୍ଦର, ଏପରି କହିବାଟିର କଥାଟିର କାରଣ କ'ଣ? ଦେଖ, ପରିବେଶଟିକୁ ସବୁଜ ସୁନ୍ଦର କେମିତି କରେ? ବୃକ୍ଷ ସାହାଯ୍ୟରେ ବର୍ଷା ହୁଏ, ହଁ ନା ନାହିଁ? ତାପରେ ସବୁଜିମା ଭରିଯାଏ। କିଏ ମନରେ ଆନନ୍ଦ ଭରିଦିଏ? ବୃକ୍ଷ। ପଦ୍ୟ ଅନୁଯାୟୀ କିଏ ସମସ୍ତଙ୍କର ମନ ମୋହିଥାଏ? ବୃକ୍ଷ। ଉପରେ ଯାଇଥିବା ପଦ୍ୟଟିକୁ ବୁଝିତେ ସମ୍ପର୍କରେ ତିନି ବାକ୍ୟ ଲେଖ। ତିନି ବାକ୍ୟଟି କ'ଣ ଲେଖିବ? ବୃକ୍ଷ ହେଉଛି ଆମର ବନ୍ଧୁ। ବୃକ୍ଷ ଦ୍ୱାରା ମଣିଷ ସମାଜର ଅନେକ ହିତ ସାଧନ ହୋଇଥାଏ। ବୃକ୍ଷର ସାହାଯ୍ୟରେ ଏହି ପଶୁ ସମ୍ପଦ, ପଶୁପକ୍ଷୀ ସାରା ଧରାପୃଷ୍ଠରେ କ'ଣ ଶାନ୍ତିର ପ୍ରତୀକ ତଥା କ'ଣ କ'ଣ ହୋଇଥାଏ? ବର୍ଷା ହୋଇଥାଏ, ପ୍ରତ୍ୟେକ ଜିନିଷ ହୋଇଥାଏ, ଯେଉଁଟାକି ଆମର ଏହି ଧରା ପୃଷ୍ଠରେ ଜୀବର ସୃଷ୍ଟି ପାଇଁ ସାହାଯ୍ୟ କରିଥାଏ। ଓକେ, ସେ ବିଷୟରେ ତୁମେ ଲେଖିଦେବ ନିଜର ବାକ୍ୟ ବ୍ୟବହାର କରିକି। ସରଳ ଭାଷାରେ ବୁଝାଇ ରଖ। କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ବଶିଷ୍ଠ ବିଶ୍ୱାମିତ୍ରଙ୍କ ଯେଉଁ ବଶିଷ୍ଠ ବିଶ୍ୱାମିତ୍ର ଯେଉଁ କବିତା ରହିଛି, ସେଥିରୁ ଆସିଛି ପିଲେ, ଦେଖିନେବ। ଲେଖା ଓ ଲେଖକଙ୍କ ନାଁ ଲେଖିବା ଭୁଲିବ ନାହିଁ। ତାପରେ ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏଇଟା ଜାତୀୟ ପତାକା, ଠିକ୍ ଅଛି ନା? ଏଥିରୁ ମଧ୍ୟ ଆସିଛି। ଯାହାକୁ କାଟି ହେବ ନାହିଁ, ତାକୁ ଆମେ କ'ଣ କହିବା? ନିମ୍ନରେ ଥିବା ଶବ୍ଦଟିକୁ ନାମ ଧାତୁରୁ ବାଛି ଲେଖ। ମନ, ମନର ନାମ ଧାତୁଟା କ'ଣ? ତାପରେ ମନେଇବା, ମାନିବା, ମନାଇବା ନା ମନା କରିବା? କ'ଣ? ମନ। ଓକେ। ଅନୁକୂଳର ବିପରୀତ ପ୍ରତିକୂଳ। ମୌଳିକ ଭଳି ଆଉ ଏକ ଶବ୍ଦ ଲେଖ, ଲେଖିନେବ। ଠିକ୍ କେଉଁଟା? ଚିରଞ୍ଜୀବୀ କେଉଁଟା ଠିକ୍ ଅଛି ବାହାର କରିବ। ସନ୍ଧି ବିଚ୍ଛେଦ କର, ପରସ୍ପର ଆଉ ଇତସ୍ତତଃ। ଠିକ୍ ଅଛି। ନାହିଁ ସ୍ପୃହା ଯାହାର ନିସ୍ପୃହ, ସେହିପରି ଲଜ୍ଜା ନାହିଁ, ନାହିଁ ଲଜ୍ଜା ଯାହାର ନିର୍ଲଜ୍ଜ, ଲୋଭ ନାହିଁ ଯାହାର ନିର୍ଲୋଭ। ଓକେ। ତାପରେ ଶୌଚାଳୟ ପରେ ଆଉ ଗୋଟିଏ ଶବ୍ଦ କୋଠରୀରେ ଲେଖିବ। ତଲେ ଥିବା ରୂଢ଼ିର ଅର୍ଥ ଲେଖ। ଓଳିଆରୁ ପଡ଼ି ଗଜା ମାନେ ଜନ୍ମରୁ ଚତୁର କହିଦେବ। ହଁ, ସୁଭାଷ ଚନ୍ଦ୍ର ବୋଷ କିମ୍ବା ସ୍ୱାମୀ ବିବେକାନନ୍ଦ ଓଳିଆରୁ ପଡ଼ି ଗଜା, ଜନ୍ମରୁ ଚତୁର ଥିଲେ। ଓକେ। ତାପରେ ବ୍ରାହ୍ମଣ, କ'ଣ କହି ତୁମକୁ ବୁଝାଇବି ସନା ବୋଉ, ତୁମେ ସେଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁକୁ ବି ତ୍ୟାଗ କରିପାରିବ। କେଉଁ ପ୍ରସଙ୍ଗରେ କହିଛନ୍ତି, କିଏ କାହାକୁ କହିଛନ୍ତି, ତାହା ତୁମକୁ ଲେଖିବାକୁ ପଡ଼ିବ। ଏଇ ଯେଉଁ ଲାଇନ୍ଟା ରହିଛି ପିଲେ, କେଉଁଠାରୁ ଆସିଛି ଏବଂ କିଏ କାହାକୁ କହିଛନ୍ତି ଲେଖିବ। ତାପରେ ଦେବେନ୍ଦ୍ର, ଦେଖ ଭାଇ, ଆମ ଭିତରେ ତ ସେମିତି କିଛି ଭୁଲ ବୁଝାମଣା ନାହିଁ, ତେଣୁ ବଡ଼ ଭାଇ ଭାବେ ମୁଁ ତୁମକୁ ଯେଉଁ ପ୍ରସ୍ତାବ ଦେବି ତୁମେ ସେ ଅପସନ୍ଦ କରିବନି। ଏଇଟା ବି ତୁମକୁ କହିବାକୁ ପଡ଼ିବ, କେଉଁ ପାଠରୁ ଆସିଛି, କିଏ କାହାକୁ କହିଛନ୍ତି। ଓକେ। ତୁମେ ବିଦ୍ୟାଳୟରେ ପାଳନ କରୁଥିବା ଯେକୌଣସି ଗୋଟିଏ ଜାତୀୟ ଦିବସ ବିଷୟରେ 80ଟି ଶବ୍ଦ ଲେଖ। ସ୍ୱାଧୀନତା ଦିବସ ହେଉ, ଗଣତନ୍ତ୍ର ଦିବସ ହେଉ, ଗୁରୁ ଦିବସ ହେଉ, ଶିଶୁ ଦିବସ ହେଉ, 80ଟି ଶବ୍ଦରେ ଲେଖିବାକୁ ପଡ଼ିବ। ଆଉ ଦେହ ଖରାପ ପାଇଁ ପ୍ରଧାନ ଶିକ୍ଷକଙ୍କ ପାଖକୁ ଗୋଟେ ଦରଖାସ୍ତ ଲେଖିବ। ଏଇଟା ଥିଲା ପିଲେ ତୁମମାନଙ୍କର ପ୍ରଶ୍ନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ପାଇଯିବ ପିଲେ ବହୁତ ଶୀଘ୍ର। ଅନ୍ୟ ବିଷୟ ଗୁଡ଼ିକର ମଧ୍ୟ ପ୍ରଶ୍ନ ଆମେ ଆଲୋଚନା କରିବା, ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନାହିଁ। ଧନ୍ୟବାଦ।